ଜଣେ 45 ବର୍ଷୀୟ କରୋନା ସଂକ୍ରମିତ ଅସହାୟ ମୁସଲିମ ମହିଳାଙ୍କ ଶବ ସତ୍କାରରେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ସହଯୋଗ କରି ପୁଣି ବିଭିନ୍ନ ସ୍ତରରେ ପ୍ରଶଂସିତ ହୋଇଛନ୍ତି। ରାୟଗଡ଼ା ମେଡିକାଲରୁ ବ୍ରହ୍ମପୁର ସ୍ଥାନାନ୍ତରିତ ହୋଇ ଜନୈକ ମୁସଲିମ ମହିଳା ବ୍ରହ୍ମପୁର ଶୀତଳାପଲ୍ଲୀସ୍ଥିତ କୋଭିଡ ହସ୍ପିଟାଲରେ ଅନେକ ଦିନ ଧରି ଚିକିତ୍ସାଧୀନ ଥିଲେ। ତେବେ ବୁଧବାର ଦିନ ସେ କୋଭିଡ ସଂକ୍ରମଣରୁ ମୃତ୍ୟୁବରଣ କରିଥିବା ଏବଂ ତାଙ୍କ ସ୍ୱାମୀ ଜଣେ ଗରିବ ଅସହାୟ ଥିବାରୁ ସେ ବ୍ରହ୍ମପୁରର କେତେକ ମୁସଲିମ ସମ୍ପ୍ରଦାୟର ବ୍ୟକ୍ତି ଓ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ସହ ଯୋଗାଯୋଗ କରିଥିଲେ। ବିଧାୟକଙ୍କ ପରାମର୍ଶକ୍ରମେ ରାଜ୍ୟ ବିଜେଡି ସଂଖ୍ୟାଲଘୁ ସେଲ୍ର ସମ୍ପାଦକ ମହମ୍ମଦ ଫାଇଜ ଖାଁ ଓ ତାଙ୍କ ଟିମ୍ ମିଶି ଉକ୍ତ ମହିଳାଙ୍କ ଶବ ସତ୍କାର ସୁଚାରୁ ରୂପେ କରିଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ ଟିକେ ଦେବେ ଆଉ କହିବେ ଯେ ଆଜି ଯେଉଁ ବାହାର ସହରର ଯେଉଁ ଶବ ହେଇଛି, ସେଇଟାକୁ ଆପଣ କେମିତି କ'ଣ କରିଛନ୍ତି, ଟିକେ ଆପଣ ବିସ୍ତାରିତ କରିକି କୁହନ୍ତୁ।
ମୋ ନାଁ ମହମ୍ମଦ ଫୈଜୁଲ୍ଲା ଖାନ, ମୁଁ ସମ୍ପାଦକ, ରାଜ୍ୟ ବିଜେଡ଼ି ସଂଖ୍ୟାଲଘୁ ସେଲ୍। ଆଜି ଗୋଟେ ରାୟଗଡ଼ାର ଜେକେପୁର ସ୍ଥିତ ଗୋଟେ ମୁସଲିମ ମାଇନରିଟିର ଗୋଟେ ମହିଳାଙ୍କର କୋଭିଡ଼ରୁ ସଂକ୍ରମିତ ହେଇଥିଲେ। ସେ କିଛି ଦିନ ତଳେ ଟାଟା କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କ ସ୍ୱାମୀ ବ୍ରହ୍ମପୁର ପହଞ୍ଚି ସେ ବହୁତ ଚେଷ୍ଟା କରୁଥିଲେ କି ଶବଟିକୁ ମୁଁ କେମିତି ସଂସ୍କାର କରିବି। ଏହି ଖବରଟି ସେ ପ୍ରଚଣ୍ଡ ଚେଷ୍ଟା ଲଗେଇକି ମାନ୍ୟବର ବିଧାୟକଙ୍କ ପାଖକୁ ପହଞ୍ଚିଲା ଖବରଟି ଏବଂ ଆମ ପ୍ରିୟ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟ ମୋତେ ଫୋନ୍ କରିକି ଜଣାଇଲେ କି ଫୈଜ, ଗୋଟେ ଜେକେପୁରରୁ ଗୋଟେ ତମ ମାଇନରିଟିର ଜଣେ ଲେଡ଼ିସ୍ କୋଭିଡ଼ ସଂକ୍ରମଣରୁ ଦେହାନ୍ତ ହେଇଛନ୍ତି। ତାଙ୍କର ବ୍ରହ୍ମପୁର କବ୍ରିସ୍ତାନରେ ତାଙ୍କର ସବୁ ସଂସ୍କାର କରିବା ପାଇଁ ତୁମେ ଟିକେ ଲାଗିଯାଅ। ମୁଁ ଆମ ବିଧାୟକଙ୍କର ଉପଦେଶକୁ ମାନି ତୁରନ୍ତ ବ୍ରହ୍ମପୁର କବ୍ରିସ୍ତାନରେ ଶବ ତାଙ୍କର ସଂସ୍କାର କରିବା ପାଇଁ ଯାହା ଆମର ନୀତି ନିୟମ ଅନୁଯାୟୀ, ମୁସଲିମ ସମ୍ପ୍ରଦାୟର ନୀତି ନିୟମ ଅନୁଯାୟୀ ଯାହା ଯାହା କରିବା କଥା କରିକି ଠିକ୍ ସମୟରେ ସେ ଶବଟି ଆସିଲା ଏବଂ ବିଧାୟକଙ୍କର ଉପସ୍ଥିତିରେ ତାଙ୍କର ପ୍ରଚଣ୍ଡ ଚେଷ୍ଟା ବଳରେ ଆଜି ରାୟଗଡ଼ା ଜିଲ୍ଲାର ଗୋଟେ ଅସହାୟ ବ୍ୟକ୍ତିଙ୍କୁ ଆଜି ମାନ୍ୟବର ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ ଶବ ଦିଆଗଲା, କବର ଦିଆଗଲା। ତେଣୁକରି ମୁଁ ଆନ୍ତରିକତା ସହ ଆମ ପ୍ରିୟ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, କାରଣ ସେ ସବୁ ସମୟରେ ଦିନ ହେଉ କି ରାତି ହେଉ ଅସହାୟଙ୍କ ସାଙ୍ଗରେ, ନିରୀହଙ୍କ ସାଙ୍ଗରେ ସେ ସଦାବେଳେ ଛିଡ଼ା ହେଇଛନ୍ତି। ମୁଁ ତାଙ୍କର ସଦାସର୍ବଦା ସୁସ୍ଥ ସବଳ ରହିବା ପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି।